ଜାତୀୟ ପୁରସ୍କାର ପ୍ରାପ୍ତ ଅଭିନେତା ଅଟଳ ବିହାରୀ ପଣ୍ଡାଙ୍କର ପରଲୋକ। ବୁର୍ଲା ଭୀମସାରରେ 92 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଗତ 10 ଦିନ ଧରି ସେ ଆଇସିୟୁରେ ଚିକିତ୍ସିତ ହେଉଥିଲେ। ବିଳମ୍ବିତ ରାତି 3ଟା 45 ମିନିଟ୍ରେ ତାଙ୍କର ପରଲୋକ ହୋଇଛି। ସମ୍ବଲପୁରୀ ସିନେମା ସଲାବୁଢ଼ା, ସଲାବୁଢ଼ାର ବଦଲା, ଆଦିମ ବିଚାରରେ ସେ ଅଭିନୟ କରିଥିଲେ। ହେଲେ ସଲାବୁଢ଼ା ଫିଲ୍ମର ମୁଖ୍ୟ ଚରିତ୍ରରେ ଅଭିନୟ କରି ଦର୍ଶକଙ୍କଠାରୁ ବେଶ୍ ପ୍ରଶଂସା ସାଉଁଟିଥିଲେ ଅଟଳ ବିହାରୀ ପଣ୍ଡା। 2013 ଓ 2014ରେ ଲଗାତାର ଦୁଇ ଦୁଇ ଥର ଶ୍ରେଷ୍ଠ ଅଭିନେତା ଭାବରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି ଅଟଳ ବିହାରୀ ପଣ୍ଡା। ଜାତୀୟ ପୁରସ୍କାର ହାସଲ କରିଛନ୍ତି। 92 ବର୍ଷ ବୟସରେ ପ୍ରଥମ ଚଳଚ୍ଚିତ୍ର ତାଙ୍କର ମୁକ୍ତିଲାଭ କରିଥିଲା ଏବଂ ତାଙ୍କୁ ନେଇ ସଲାବୁଢ଼ା ସିରିଜର ଆହୁରି କିଛି ଚଳଚ୍ଚିତ୍ର ତିଆରି ପାଇଁ ଲକ୍ଷ୍ୟ ରଖିଥିଲେ ନିର୍ଦ୍ଦେଶକ, କିନ୍ତୁ ଯାହା ସମ୍ଭବପର ହୋଇପାରିନାହିଁ। ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିବା ଶ୍ରୀଯୁକ୍ତ ପଣ୍ଡା ତାଙ୍କ ଅବର୍ତ୍ତମାନରେ ଏକ ବିରାଟ ଶୂନ୍ୟ ସ୍ଥାନଟିଏ ତିଆରି କରିଛନ୍ତି, ଯାହା କେବେ ବି ପୂରଣ ହେବା ସମ୍ଭବପର ନୁହେଁ।
ମୋ ପାଇଁ ତ ଇଏ ଗୋଟେ ବହୁତ ନିଷ୍ଠୁର ସତ୍ୟ, ସକିଂ ନ୍ୟୁଜ୍ ମୋ ପାଇଁ। କାରଣ ମୋତେ ଲାଗୁଛି ଯେମିତି ମୋର ଶରୀରର ଗୋଟେ ଅଙ୍ଗ ଅକାମୀ ହେଇଯାଇଛି। କାରଣ ସେ ସେମିତି ଭାବରେ ମୋ ସହିତ ଜଡ଼ିତ ଥିଲେ ବିଗତ 10 12 ବର୍ଷ ଧରିକିରି। ସେ ତ ଖାଲି କଳାକାର ନଥିଲେ, ମୋର ଡାଇଲଗ ରାଇଟର ବି ଥିଲେ, ଲିରିକ୍ସ ରାଇଟର ଥିଲେ ଏବଂ ମୋ ପରିବାରର ଗୋଟେ ସଦସ୍ୟ ଭଳିଆ ସେ ଥିଲେ। କାରଣ ମାସ ମାସ ଧରିକିରି ସେ ଆମ ଘରେ ବି ଆସିକି ରହୁଥିଲେ। ଆମେ ବିଭିନ୍ନ ବିଷୟରେ ଆଲୋଚନା କରୁଥିଲୁ, ଆଗାମୀ ଚଳଚ୍ଚିତ୍ର କାହାଣୀ ବିଷୟରେ ଆଲୋଚନା କରୁଥିଲୁ ଏବଂ ତାଙ୍କର ତିରୋଧାନରେ ମୁଁ କହିବି ଗୋଟେ ଯୁଗର ଅବସାନ ହେଇଗଲା। He was a complete artist, ଯାହାକୁ କହନ୍ତି ଆର୍ଟିଷ୍ଟ ବୋଲିକିରି, ଡେଡିକେଟେଡ ଆର୍ଟିଷ୍ଟ। ଆଉ ତାଙ୍କର ଶୂନ୍ୟ ସ୍ଥାନଟା ସହଜରେ ପୂରଣ ହେଇପାରିବନି। ଓଡ଼ିଶା ଆଜି ଗୋଟେ ବିରାଟ କଳାକାରକୁ ହରାଇଲା। ମୁଁ ଯେତେବେଳେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ କଲି, ସେତେବେଳେ 82 ବର୍ଷ ହଉଥିଲା। ତ ସେ ଯେତେବେଳେ ଷ୍ଟେଟ୍ ଫିଲ୍ମ ଆୱାର୍ଡ ପାଇଲେ, ବେଷ୍ଟ ଆକ୍ଟର ଆୱାର୍ଡ, ସେତେବେଳକୁ 83 ବର୍ଷ ହେଇଥିଲା। ତ ସେତେବେଳେ ବି ସମସ୍ତେ ପ୍ରଶ୍ନ କରିଥିଲେ ଯେ ଏତେ ବୟସ୍କ ଜଣେ ବୃଦ୍ଧଙ୍କୁ ନେଇକରି ଆପଣ କେମିତି ଭାବରେ କରୁଛନ୍ତି? ମୁଁ କହିଲି ଯେ ମୋ ଚରିତ୍ର ସହିତ ତାଙ୍କ ବୟସ ଖାପ ଖାଉଛି, ସେଇଥିପାଇଁ ତାଙ୍କୁ ନେଇଥିଲି। କିନ୍ତୁ ମୁଁ ଯୋଉ ଆଶା ନେଇକରି ତାଙ୍କୁ ନେଇଥିଲି, ତାଠୁ ଯଥେଷ୍ଟ ଅଧିକା କରିକରି ସେ ଅଭିନୟ ଦେଖେଇଥିଲେ। କାରଣ କମ୍ପ୍ଲିଟଲି ଡେଡିକେଟେଡ ଆର୍ଟିଷ୍ଟ। ସେ ତାଙ୍କ ଜୀବନରେ ମାନେ କଳା ଛଡା ଆଉ କିଛି ଜାଣିନାହାନ୍ତି। ସେ ନିଜେ ତ ନାଟ୍ୟକାର, ବହୁତ ନାଟକ ଲେଖିଛନ୍ତି, ଆକାଶବାଣୀର ବହୁତ ଲିରିକ୍ସ ଲେଖିଛନ୍ତି। କିନ୍ତୁ ଏମିତି କଳାକାର ମୋ ଜୀବନରେ ମୁଁ କେବେ ଦେଖିନି ଆଜ୍ଞା। କାରଣ ଅତି ଡିଫିକଲ୍ଟ ସଟ୍ ଗୁଡାକ, ମୁଁ ଯେତେବେଳେ ଭାବେ ଯେ ଏ ସଟ୍କୁ ମୁଁ କମ୍ପ୍ରମାଇଜ କରିବି, ମାନେ ଯଦି ଗୋଜିଆ ଗଜା ପଥର ଥିବ ପାହାଡ ଉପରେ, ସେଥିରେ ଚାଲିଯିବେ, ଯୋଉଟାକ ୟଙ୍ଗ ପିଲାମାନେ ଡରନ୍ତି। ଶୀତ ହଉଥିବ, ଏକଦମ ପ୍ରଚଣ୍ଡ ଶୀତ ଦିନରେ ତାଙ୍କୁ ଶୀତ ଦିନ ରାତିରେ ପାଣିରେ ଗାଧୋଇବା ପାଇଁ କହିଛି ମୁଁ, ସେ କରିଛନ୍ତି। ସେ କହିଲେ ବାକି ଯାହା ହବ ପରେ ଦେଖାଯିବ। ଏମିତି ଜଣେ କଳାକାର ସେ।